ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ବାପା ମାଆଙ୍କ ସାମ୍ନାରେ ବିବାହ କରିବା ଭଳି ଚିତ୍ର ଆପଣ ଅନେକ ଫିଲ୍ମରେ ଦେଖିଛନ୍ତି ନିଶ୍ଚୟ। ହେଲେ ଠିକ୍ ଫିଲ୍ମର କାହାଣୀ ଭଳି ସତସତିକା ଜୀବନରେ ଆଇସିୟୁରେ ପଡ଼ିଥିବା ମାଆଙ୍କର ଶେଷ ଇଚ୍ଛା ପୂରଣ ପାଇଁ ଝିଅ ହସ୍ପିଟାଲରେ ହିଁ ବିବାହ କରିନେଇଛି। ବିହାରର ଗୟାରେ ଏକ ଘରୋଇ ହସ୍ପିଟାଲରେ ମାଆଙ୍କ ସାମ୍ନାରେ ନିଜ ଝିଅ ମଥାରେ ସିନ୍ଦୁର ଦେଇ ବରଣମାଳା ପକାଇ ବିବାହ କରିନେଇଛି ଏବଂ ଜୀବନସାଥୀ ମାଆଙ୍କ ସାମ୍ନାରେ ବାଛି ନେଇଛି। ଆଉ ମା ସେମିତି ଆଇସିୟୁ ବେଡ଼୍ରେ ପଡ଼ି ଝିଅର ବାହାଘର ଦେଖି ଆଶୀର୍ବାଦ ଦେଇଛନ୍ତି। ଝିଅ ଜ୍ୱାଇଁଙ୍କ ମୁଣ୍ଡରେ ହାତ ଦେଇ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ମାସରେ ବିବାହ ହୁଏ ନାହିଁ, ଯେଉଁ ମାସରେ ଶୁଭ କର୍ମ କରିବା ମନା, ସେହି ମାସ ଆଉ ସେହି ତାରିଖରେ କୌଣସି ଚିନ୍ତା ନ କରି ଝିଅ ନିଜ ମାଆର ଶେଷ ଇଚ୍ଛା ପୂରଣ କରିଦେବା ଭଳି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଯୁବତୀ ନିଜ ଅସୁସ୍ଥ ମାଆଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ଆଇସିୟୁରେ ହିଁ ବିବାହ କରିଦେଇଛନ୍ତି। ପୁରା ବର ବଧୂ ବେଶରେ ସଜେଇ ହୋଇଥିଲେ ଝିଅ ଆଉ ଜ୍ୱାଇଁ। ନାଲି ଯୋଡ଼ାରେ ଝିଅ ଥିବାବେଳେ ଜ୍ୱାଇଁ ମଧ୍ୟ ବର ବେଶରେ ଥିଲେ। ହସ୍ପିଟାଲ ଆଇସିୟୁରେ ଯେଉଁ ବିବାହ ହୋଇଛି, ତାର ଛବି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘରୋଇ ହସ୍ପିଟାଲରେ ମା ପୁନମ କୁମାରୀ ଜୀବନ ସହିତ ଯୁଦ୍ଧ କରି ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଇଞ୍ଜେକ୍ସନ, ସାଲାଇନ୍, ଅକ୍ସିଜେନ୍ ସବୁ ଲାଗିଛି ମାଙ୍କ ଦେହରେ। ରୋଗିଣା ମାର ଶେଷ ଇଚ୍ଛା ଯେତେବେଳେ ପଚରା ଯାଇଥିଲା, ମା ଗୋଟିଏ କଥା କହିଥିଲେ, ନିଜ ଝିଅର ବାହାଘର ଦେଖିବାକୁ ଚାହୁଁଛି। ଆଉ ସେପଟେ ଡାକ୍ତର କହିସାରିଥିଲେ ପୁନମଙ୍କ ପାଖରେ ବହୁତ କମ୍ ସମୟ ଅଛି, ସେ ଆଉ କିଛି ମୁହୂର୍ତ୍ତର କୁଣିଆ। ତେଣୁ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଝିଅ ନେଲେ ନିଷ୍ପତ୍ତି। ବାହାଘର ଦେଖିବା ପାଇଁ ସର୍ତ୍ତ ରଖିଥିଲେ ମା। ଆଉ ମାର ଜୀବନ ଛାଡ଼ିବା ପୂର୍ବରୁ ଝିଅ ମାର କଥା ମାନି ଆଇସିୟୁରେ ହିଁ ବିବାହ କରିଗଲେ। ଝିଅ ବିବାହ ଦେଖିଲେ ମା, ଝିଅ ଜ୍ୱାଇଁଙ୍କୁ ମନ ପୂରେଇ ଚାହିଁଲେ, ଆଶୀର୍ବାଦ ଦେଲେ। ତାର ଠିକ୍ 2 ଘଣ୍ଟା ପରେ ପୁଣି ଥରେ ଝିଅ ଜ୍ୱାଇଁଙ୍କୁ ଡାକି ଉଭୟଙ୍କ ମୁଣ୍ଡକୁ ଛୁଇଁଲେ, ସେଇଠି ହିଁ ଶେଷ ନିଶ୍ୱାସ ତ୍ୟାଗ କଲେ। ଏପରି ସ୍ଥିତି ଦେଖି ହସ୍ପିଟାଲରେ ଥିବା ସମସ୍ତ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ରୋଗୀ ଏବଂ ଅନ୍ୟ ଆଟେଣ୍ଡାଣ୍ଟମାନେ ନିଜ କୋହକୁ ସମ୍ଭାଳି ପାରିନଥିଲେ। କିଏ ବା ସମ୍ଭାଳିବ ଏଭଳି ଦୃଶ୍ୟ ଦେଖିବା ପରେ ନିଜକୁ, ଆପଣମାନେ କୁହନ୍ତୁ ତ? ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଯୁବତୀ ଜଣକ ତାଙ୍କ ଅସୁସ୍ଥ ମାଆଙ୍କୁ ଚାହିଁ ରହିଛନ୍ତି। ବିବାହ କରିଥିବା ଯୁବତୀଙ୍କ ନାଁ ହେଉଛି ଚାନ୍ଦିନୀ। ତାଙ୍କ ମାଆଙ୍କ ନାଁ ପୁନମ କୁମାରୀ ବର୍ମା। ସେ ଗୁରୁଆ ବ୍ଲକ ଅଧୀନ ବାଲିଗ୍ରାମର ବାସିନ୍ଦା। ପୁନମ କୁମାରୀ ମଗଧ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଏଏନ୍ଏମ୍ ଭାବେ କାର୍ଯ୍ୟ କରୁଥିଲେ। କରୋନା ବେଳରୁ ହିଁ ତାଙ୍କ ଦେହ ଅସୁସ୍ଥ ଥିଲା। ତାଙ୍କ ଶରୀରର କିଛି ଅଂଶ କାମ ବି କରୁନଥିଲା। ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ତାଙ୍କୁ ଗୟା ମାଜିଷ୍ଟ୍ରେଟ୍ କଲୋନୀର ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମହିଳାଙ୍କ ଦେହ ଅଧିକ ଖରାପ ହେବାରୁ ସେ ଝିଅର ବିବାହ ଦେଖିବା ପାଇଁ ଶେଷ ଇଚ୍ଛା ରଖିଥିଲେ। ଆଉ ହସ୍ପିଟାଲର ଆଇସିୟୁରେ ହିଁ ଝିଅର ବାହାଘର ଦେଖି ଆଖି ବୁଜିଦେଲେ। ଆଉ ମାଆର ଶେଷ ଇଚ୍ଛାକୁ ପୂରଣ କରି ଉଦାହରଣ ପାଲଟିଗଲେ ଝିଅ ଜଣକ। ଦର୍ଶକ ବନ୍ଧୁ, ସତରେ ସମୟ ମଣିଷର ଜୀବନକୁ କେଉଁଠୁ ନେଇ କେଉଁଠି ଠିଆ କରାଏ, କେଉଁ ମୋଡ଼ରେ ଛାଡ଼ିଦିଏ, କେହି ଜାଣିନାହାନ୍ତି। ଏ ଭିଡ଼ିଓ ଦେଖିବା ପରେ ଅନେକ କିଛି ଶିକ୍ଷା ମିଳୁଛି। ଦୁନିଆ ଯେତିକି ଛଳ କପଟ ଭିତରେ ଭର୍ତ୍ତି ହୋଇଯାଉଛି, ସେତିକି ଭଲ ମଣିଷ ବି ଠିକ୍ ଏମିତି ଭିଡ଼ିଓ ମାଧ୍ୟମରେ ଛିଟିକି ପଡ଼ୁଛନ୍ତି। ଏ ଭିଡ଼ିଓ ଦେଖିବା ପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଆଉ ହଁ, ଯଦି ଏଭଳି କିଛି ସ୍ମୃତି ଆପଣଙ୍କର ବି ଥାଏ, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।